ଆଜିର ଗଳ୍ପରେ ରହିଛି ଗାଳ୍ପିକ ଶରଣାବିନ୍ଦ ଓଝାଙ୍କ ରଚିତ ଗଳ୍ପ ଲକଡାଉନ ଲଭ୍ ଷ୍ଟୋରି। ନିଜ ସ୍ତ୍ରୀକୁ ଏ ବୁଢ଼ା ବୟସରେ କିଏ I love you କହିଛି? ଏଡ଼ିକି ନିର୍ଲଠା ଲୋକ ତମେ। ତାହେଲେ ମୁଁ ଚାଲିଲି। କୁଆଡ଼େ? ପର ସ୍ତ୍ରୀ ଖୋଜିବାକୁ। ଯାଉନ, କିଏ ମନା କରୁଛି କି? ବୁଢ଼ା ଖୋକଡ଼ କୋଉଠିକାର। 62 ବର୍ଷ ବୟସରେ ତମ ଦେହରେ ଆସି କୋଉ 16 ବୟସୀ ପିଟି ହବ ଯେ? ପ୍ରଭାଙ୍କଠୁ ଏମିତି ଟିପ୍ପଣୀ ପାଇ ସତସତିକା ନିଜକୁ ନିରେଖି ଦେଖିଲେ ଗୌତମ ବାବୁ। ଏହା ଭିତରେ ତାଙ୍କ ବୟସ କେତେ ବଢ଼ିଯାଇଛି। ଆଚ୍ଛା, ମୋତେ ତାହେଲେ 62 ହେଲାଣି ୟା ଭିତରେ। କାଇଁ ମୋତେ ତ କିଛି ଅନୁଭବ ହେଉନି। ତତଲା ଟାୱାରରେ ରୁଟି ପରି ଉଲ୍ଟି ଯାଆନ୍ତା କି ବୟସ? ଫଟକିନା 62ରୁ ସେ ହୁଅନ୍ତେ 26। ପୁଣି ସେ ମିଥୁନ ମାର୍କା ହିପି, ଏଟଲେସ୍ ସାଇକେଲ ଆଉ ପ୍ରଭାଙ୍କ ଘର ଆଗରେ ଜଙ୍ଗଲ। ଆଖି ଆଗରେ ନାଚି ଉଠିଲା ସବୁକିଛି। ସେତେବେଳକୁ ପ୍ରଭା ଥିଲେ ନବମ ଶ୍ରେଣୀର ଝିଅ, ପଢ଼ୁଥିଲେ ମିଶନାରୀ ଗାର୍ଲସ ସ୍କୁଲରେ। ଏବେ ଆଖିକୁ ବୁଢ଼ୀ ଦିଶୁଥିବା ପ୍ରଭା ସେତେବେଳେ ଚକଚକ କରୁଥିଲେ ଆଜି ନବୀନ ସରକାର ଘରେ ଘରେ ବାଣ୍ଟୁଥିବା ଏଲଇଡି ବଲ୍ବ ପରି। ମସିହା ବୋଧେ 1975 ନା କ'ଣ। ପ୍ରଭାଙ୍କ ହଳର ରଙ୍ଗୀ ଦେହରେ ଚମ୍ପା ରଙ୍ଗୀ ଚିପା ଜାମା, ମୁହଁରେ ଲହୁଣୀ ଭିଜା ମୁର୍କି ହସ ସାଙ୍ଗକୁ ପଛପଟକୁ ଦୁଇଟା କଳା ନାଗି ବେଣୀ, ଗାଁ ଦେଉଳର ନେତ ପରି ବେଣୀରେ ଫରଫର ଉଡ଼ୁଥିବା ଗୋଲାପୀ ରିବନ। ଓହ, କୁଆଡ଼େ ଗଲା ସେ ମୀନାକରା ଦିନ ସବୁ? ପୁଣି ଫେରନ୍ତେ କି? ଭାଦ୍ରବରେ ପ୍ରଭାଙ୍କ ଖୁଦୁରୁକୁଣୀ ଦେଖି ଫୁଲି ହୁଅନ୍ତା ଭୋକ, ଶ୍ରାବଣରେ ସ୍କୁଲ ଫେରନ୍ତା ପ୍ରଭାଙ୍କ ଓଦା ଦେହକୁ ଦେଖି ସରିଯାଆନ୍ତା ଶୋଷ। ଯେବେ ଗୌତମ ପ୍ରଭାକୁ ପ୍ରଥମେ ପ୍ରେମ ନିବେଦନ କରିଥିଲେ, ସେତେବେଳେ ପ୍ରଭା ମେଟ୍ରିକ ପରୀକ୍ଷା ଦେଇ ଗାଁରେ ଥିଲା। ସେଦିନ ଥିଲା ଖୁଦୁରୁକୁଣୀର ଶେଷ ପାଳି। ସାଙ୍ଗ ସହ ବାଜି ପକେଇ ସିଧା ପ୍ରଭାଙ୍କ ସାହିର କୋଠଘର ପାଖରେ ପହଞ୍ଚିଥିଲେ ଗୌତମ। ସେ ଝିଅଟା ନା କ'ଣ ମନେ ପଡ଼ୁନି, ଝିଅଟା କିନ୍ତୁ ମୁଖୀ ଦାନ୍ତୁଳି। ସେ ଝିଅ ହାତରେ ପ୍ରଭାକୁ ସେ ଡାକିଥିଲେ ବାହାରକୁ। କୋଠଘର ତଳେ ଝିଅ ଖୁଦୁରୁକୁଣୀ ବହି ପଢ଼ୁଥିଲେ ନା କ'ଣ, ବନ୍ଦଇ ଦେବ ଜଗନ୍ନାଥ କମଳା ଦେବୀଙ୍କ ସଙ୍ଗାତ। କୋଠଘର ବଇଠା ଉପରେ ସେମାନେ ଡିବିଟେ ଜାଳିଥିଲେ। କୋଠଘରକୁ ତା ସାମ୍ନାକୁ ଆଲୋକିତ କରିବାକୁ ଡିବିର ଆଲୁଅ ଯଥେଷ୍ଟ ନଥିଲା। ତଥାପି ବାହାରେ ଖେଳେଇ ହେଇଥିଲା ପାଣିଚିଆ ଅନ୍ଧାର। ପ୍ରଭା କେତେବେଳେ ଆସି ତାଙ୍କ ସାଇକେଲ ପାଖରେ ଠିଆ ହେଲା ସେ ଜାଣିନଥିଲେ। ପ୍ରଭାଙ୍କ ସାଙ୍ଗରେ ସେଇ ମୁଖୀ ଦାନ୍ତୁରୀ ଝିଅଟା ବି ଥିଲା। ମୁଖୀ ଦାନ୍ତୁରୀ ଝିଅଟା ଆରମ୍ଭ କଲା, ଯାହା କହିବେ ଜଲ୍ଦି କୁହନ୍ତୁ ଆମକୁ, ଶେଷ ପାଳି, ତେଣେ ବହି ବୋଲା। ଗୌତମ ଚିନ୍ତାରେ ପଡ଼ିଗଲେ। ଅନ୍ଧାରରେ ଚାହିଁଲେ ପ୍ରଭାଙ୍କ ମୁହଁକୁ। କୋଠଘର ଝିଅମାନେ ଆହୁରି ବଡ଼ ପାଟିରେ ଗାଇଲେ, ବନ୍ଦଇ ଦେବ ଜଗନ୍ନାଥ କମଳା ଦେବୀଙ୍କ ସଙ୍ଗାତ। ଗୌତମକୁ ଲାଗିଲା ସେ ହିଁ ଇଏ ଖୁଦୁରୁକୁଣୀ ବହିର କମଳା ଦେବୀଙ୍କ ସଙ୍ଗାତ ଜଗନ୍ନାଥ, ଆଉ ତାଙ୍କ ଆଗରେ ଠିଆ ହେଇଛନ୍ତି ସାକ୍ଷାତ ମା କମଳିନୀ ଲକ୍ଷ୍ମୀ ସାଆନ୍ତାଣୀ। କଟକର ମେରିଆ ବଜାରରେ ଗଳି ଗଳି ନୁହେଁ, ଶ୍ରୀମନ୍ଦିର। ଏବେ ସମୟ ପ୍ରେମ ନିବେଦନର। ଅନ୍ଧାର ଭିତରେ ପ୍ରଭାଙ୍କ ପାପୁଲିରେ ହାତ ରଖି କହିଲେ, ମୋତେ ବାହା ହବ ପ୍ରଭା? ସେପଟ ଉତ୍ତର ଆସିଲା, ବାହାଘର କଥା କାହିଁ କହୁଛ, ସିଧା ପିଲା ଜନ୍ମ କରିବା ଆଡ଼କୁ ଯାଉନ। ଛି, କି ଅଭଦ୍ର ଏ ଝିଅଟା। ଏତେ ସୁନ୍ଦର ରୋମାଣ୍ଟିକ ଚେହେରା ତଳେ ଏ ଅଶ୍ଳୀଳତା। କ୍ଷୀର ପ୍ୟାକେଟରେ ଏଠି କିରାସିନି ମିଳେ ନା କ'ଣ? ପ୍ରଭା ନୁହେଁ, ମୁଁ କହିଲି ମୁଁ। ହେ ହେ କହି ବଡ଼ ପାଟିରେ ହସି କହିଲା ସେ ଦାନ୍ତୁରୀ ଝିଅ। ଗୌତମ ନମ୍ରତାର ସହ କହିଲେ, ମୁଁ କିନ୍ତୁ ତମକୁ ନୁହେଁ, ପ୍ରଭାକୁ ପଚାରିଥିଲି। ତାହେଲେ ମୋ ହାତରେ କାହିଁ ଧରିଛ ଓ ବାବୁ? ଧଡ଼କିନା ନିଜ ହାତକୁ ଫେରାଇ ଆଣିଲେ ଗୌତମ। ଆରେ ସତେ ତ, ସେ ପ୍ରଭା ନୁହେଁ, ଦାନ୍ତୁରୀର ହାତ ହିଁ ଧରିଛନ୍ତି। ଅନ୍ଧାର ଭିତରେ ପ୍ରଭା ଖିଲି ଖିଲି ହସି ଉଠିଲେ। ଗୌତମକୁ ଲାଗିଲା ସତେ ବା ପ୍ରଭା ହସୁନାହାନ୍ତି। ଶ୍ରୀମନ୍ଦିର ବେଢ଼ାରେ ଗାଉଣୀ ଦେବଦାସଟିଏ ମହାପ୍ରଭୁଙ୍କ ପାଇଁ ଗୀତର ପସରା ମେଲି ଦେଇଛି। ଅଦିନରେ ଗାଁ ଶିବ ମନ୍ଦିର ବେଢ଼ାରେ ଗୋଚା ଗୋଚା ନାଗଚମ୍ପା ଫଳିଛି। ଗୌତମଙ୍କ ଭାବନାରେ ବାଧା ଦେଇ ଦାନ୍ତୁରୀ କହିଲା, ଆଲୋ ପ୍ରଭା ଯିବା, ଇଏ କଟକ ଯିବା ଲୋକ କାକଟପୁର ବସ୍ରେ ବସିଲେଣି, ଆଙ୍କୁ କ'ଣ ପ୍ରେମ କରିବୁ? ଦୁହେଁ କୋଠଘର ମୁହାଁ ହେଲେ। ହଠାତ୍ ଗୌତମ ଚିତ୍କାର କରି ଉଠିଲେ, ଆ! ସେ ଦୁଇ ଜଣଙ୍କ ଭିତରୁ କିଏ ଗୋଟେ ଗୌତମକୁ ଚିମୁଡ଼ି ଦେଇଗଲା। କିଏ ଚିମୁଟିଲା ଗୌତମ କିନ୍ତୁ ଆଜି ଯାଏଁ ଜାଣିନାହାନ୍ତି। ମନେ ମନେ ଗୌତମ ହସିଲେ। 62 ବର୍ଷ ବୟସରେ ଅନ୍ତତଃ 18 ବର୍ଷ ବୟସକୁ ମନେ ପକାଇହେଲା। ପ୍ରଭାଙ୍କ ଶବ୍ଦରେ ସେ ଭାବନା ଜଗତରୁ ବାହାରିଲେ। ହଠାତ୍ ପାଟି କରି ଡ୍ରଇଂ ରୁମ୍ରୁ ଡାକିଲେ ପ୍ରଭା, ହେଇ ଦେଖିବ ଆସ। କ'ଣ? ଗୋଟାଏ ଦିନରେ 10ଟା କରୋନା ପେସେଣ୍ଟ ସୁସ୍ଥ ହେଲେ ଭୁବନେଶ୍ୱରରେ। ହଠାତ୍ ରିମୋଟ୍ ଟିଭି ବନ୍ଦ କରି ପ୍ରଭାଙ୍କ ପାଖରେ ସୋଫାରେ ନତ କରି ବସିଲେ ଗୌତମ। କହିଲେ, ସେ କଥା ଛାଡ଼, ମୋତେ ଏହା କହିଲ, ତୁମ ମେଟ୍ରିକ ପରୀକ୍ଷା ବେଳେ ମୁଁ ଯେଉଁ ତୁମ କୋଠଘର ପାଖକୁ ଯାଇଥିଲି, କିନ୍ତୁ ଅନ୍ଧାରେ ମୋତେ ଚିମୁଟିଲା କିଏ? କେମିତି ଗୋଟାଏ ନୀରବ ହସ ହସି ଗୌତମକୁ ତାଳେଇକି ଚାହିଁଲେ ପ୍ରଭା।
ଆଜି କାହିଁ ସେଗୁଡ଼ା ମନେ ପଡ଼ୁଛି ମ? ସତ କୁହ, କିଏ ଚିମୁଟିଲା ମୋତେ, ତମେ ନା ସେ ଦାନ୍ତୁରୀ? ତମ ସାଙ୍ଗ ଦାନ୍ତୁରୀ କ'ଣ କହୁଛ? ସିଏ ପା ବବିନା, ମୋ ପିଲାଦିନର ସାଙ୍ଗ। ହଉ ହେଲା, କୁହ କିଏ ଚିମୁଟିଥିଲା ମୋତେ, ତମେ ନା ବବିନା? ହଠାତ୍ ଚୁପ୍ ହେଇଗଲେ ପ୍ରଭା। କେମିତି ଗୋଟେ କଠୋର ଭାବ ଖେଳିଲା ତାଙ୍କ ମୁହଁରେ। ଉଠି ପଡ଼ି କହିଲେ, ମୁଁ ମଟରଟା ଚଲେଇ ଦେଇ ଆସେ। ତରତର ହେଇ ପ୍ରଭା କଲେ ମଟର ଚଲେଇବା ପାଇଁ। ଗୌତମକୁ ଲାଗିଲା ଆଜି ବି ତାଙ୍କ ପ୍ରଭା ଗୋଟେ ବୟସ୍କ ଶିଶୁ ହେଇଅଛି, ନହେଲେ ଏମିତି କଥାକୁ କେହି କ'ଣ ଆଭଏଡ଼ କରେ, ପୁଣି ଏ ବୟସରେ? ତାପରେ ଭାବିଲେ, ମୁଁ ବି ଏ ବୟସରେ ଏକଥା ଜାଣିବାକୁ ଚାହିଁବା ପିଲାଳିଆମି ନୁହଁ କି? ରାତି ହେଇସାରିଥିଲା। ପ୍ରଭା ଗୌତମ ପାଇଁ ଅଧେ କପ୍ ଗରମ ପାଣି ରଖିଦେଇ କହିଲେ, ପିଇକି ଶୋଇବ। ଗୌତମ ଗରମ ପାଣି ପିଇଲେ। ପ୍ରଭା ବେଡ଼ସିଟ୍ ଝାଡ଼ି ତକିଆ ସଜାଡ଼ୁଥିଲେ। ଲାଇଟ୍ ଅଫ୍ କରି ଗୌତମକୁ କହିଲେ, ଶୋଇପଡ଼। ରାତି 12ଟା ହେଲା। ଦୁଇଟା ଦେହ କେବଳ ପଡ଼ିଥିଲା ବିଛଣାରେ। ଲକଡାଉନ୍ ପରେ ରାତିଗୁଡ଼ା ଏତେ ଅଳସୁଆ ହୋଇଯାଇଛନ୍ତି ଯେ ଗୋଡ଼ ଲେଉଟାଇ ବି ଭୁଲି ଯାଉଛନ୍ତି। ଅନ୍ଧାର ଭିତରେ ପ୍ରଥମେ ଗୌତମକୁ ସ୍ୱର ଶୁଭିଲା, ପ୍ରଭା, ଟିକେ ମୋ ଆଡ଼କୁ ମୁହଁ କରୁନ। ବିଲକୁଲ ବାହାଘର ପ୍ରଥମ ମାସରେ ମଧୁ ଝରୁଥିଲା ଗୌତମଙ୍କ ସ୍ୱରରୁ। ଗୌତମଙ୍କ ଆଡ଼ୁ ମୁହଁ ବୁଲେଇଲେ ପ୍ରଭା। କହିଲେ, ସିଧା କହୁନ, ମୋ ଗୋଡ଼ ଉପରେ ଗୋଡ଼ ନ ପକେଇଲେ ନିଦ ହେଉନି। ହଉ ପକାଅ, ବୁଢ଼ାଟେ ହେଲଣି, ଏଯାଏଁ ଗୋଡ଼ ଉପରେ ଗୋଡ଼ ନ ପକେଇଲେ ଅଭ୍ୟାସ କଲାନି। ଥରେ ପୁଅ 3 ବର୍ଷ ହେଇଥିଲା, ତାପରେ ବି ତମେ ଗୋଡ଼ ପକେଇ ଦେଇଥିଲ, ମନେ ଅଛି ଟି? ଆଉ ସେ କଥା ଛାଡ଼, ଏ କଥାକୁ ଆସ। ଆଉ କେଉଁ କଥା? ସେଦିନ ସତରେ ମୋତେ କିଏ ଚିମୁଟିଥିଲା? ଏବେ ପ୍ରଭା ଟିକେ ବଡ଼ ପାଟିରେ କହିଲେ, ସେଇ ନିର୍ଲଜିମ ଦାନ୍ତୁରୀ। ଓ, ସେଇ ଚିମୁଡ଼ିଥିଲା ତାହେଲେ। ହଁ, ମୋତେ ଆଉ ସେଗୁଡ଼ାକ ପଚାରନି, ଟିକେ ରାଗରେ କହିଲେ ପ୍ରଭା। ସେ କୁଆଡ଼େ ଗଲା କି? ତାପରେ ଆମର 5 ବର୍ଷର ପ୍ରେମ ଜୀବନ, ଆମ ବାହାଘର, ଆମ ପିଲାପିଲିଙ୍କ ବାହାଘର, କେବେ ମୁଁ ତାକୁ ଦେଖିନି। କାହିଁ ସେ ଦାନ୍ତୁରୀକୁ ଖୋଜୁଥିଲ କି? କେଉଁଠି ଗୋଟେ କ'ଣ ପୋଡ଼ିଗଲା ଭଳି ବାସ୍ନା ହେଉଥିଲା। ପରିଣତ ବୟସରେ ନାରୀର ଈର୍ଷାର କି ନମନୀୟ ରୂପ। ତଥାପି କଥା ଯୋଡ଼ିଲେ ଗୌତମ, ତମର ସାଙ୍ଗ ବୋଲି କହୁଥିଲ, ତା ସହିତ ସମ୍ପର୍କରେ ଅଛ ତ? ସେପଟୁ କିଛି ଉତ୍ତର ଆସିଲାନି। ପ୍ରତ୍ୟୁତ୍ତରରେ କିଛି ସଁ ସଁ ସୁଁ ସୁଁ ଶବ୍ଦ। ଗୌତମ ଅନ୍ଧାରେ କିଛି ଦେଖିପାରୁନଥିଲେ। ପ୍ରଭା କାନ୍ଦୁଛନ୍ତି କି ଆଉ? ପ୍ରଭା, ଏ ପ୍ରଭା, ପ୍ରଭା। ପ୍ରଭା ଗୌତମକୁ ଧରି ଆଉ ଜୋରରେ କାନ୍ଦି ଉଠିଲେ। ଲକଡାଉନର ସହର କାନ୍ଧଳା ସାଙ୍ଗକୁ ପ୍ରଭାଙ୍କର ଏ କାନ୍ଧଣା ମିଶି ଆଉ ଏକ ବିକଳ ସ୍ୱର ସୃଷ୍ଟି କଲା। ହଠାତ୍ ପ୍ରଭା ରାଗ, କାନ୍ଦଣା ଓ ଅଭିଯୋଗର ତ୍ରିବେଣୀ ପାଲଟି ଗଲେ ଯେମିତି। ସବୁ ତୁମ ପାଇଁ ଗୌତମ, ତୁମରି ପାଇଁ 40 ବର୍ଷ ଧରି ମୋର ସବୁଠୁ ପ୍ରିୟ ସାଙ୍ଗ ସହିତ ମୁଁ ପଦେ ବି କଥା ହେଇନି। କାହିଁ, କ'ଣ କଲା ସେ ତମକୁ ଚିମୁଟିବା ପାଇଁ? ସେ କିଏ? କିଏ କାହାକୁ ଚିମୁଟେ? ତମେ ଭୁଲରେ ତା ହାତ ଦୁଇଟାକୁ ଧରି ଦେଇଥିଲ ବୋଲି ତା ସାହସ ବଢ଼ିଗଲା। ସେ ରାତିରେ ମୁଁ ତାକୁ ଭଲ କରି ଶୁଣେଇଲି। କହିଲାଣି ଗୌତମକୁ ଛୁଇଁବାର ଦୂର କଥା, ତା ବିଷୟରେ ଭାବିବୁ ତ ଦେଖିବୁ କ'ଣ କରିବ। ଦାନ୍ତୁରୀ, କୋଦାଳ ଭଳିଆ ଦାନ୍ତ ପାଇଛୁ, ଗଲୁ ଆଇନାରେ ତ ମୁହଁ ଦେଖିବୁ। ଏସବୁ କଥା ତାକୁ ମୋତେ ବହୁତ ବାଧିଲା ଗୌତମ। ସେଇ ଦିନଠୁ ସିଏ ଆଉ ମୋ ସାଙ୍ଗରେ କଥା ହୁଏନି କି ମୁଁ ବି ତା ସାଙ୍ଗରେ। ଗୌତମକୁ ଲାଗୁଥିଲା ତାଙ୍କ ସାଙ୍ଗରେ ବିଛଣାରେ ତାଙ୍କ ପୌଢ଼ା ଓ 57 ବର୍ଷ ସ୍ତ୍ରୀ ପ୍ରଭା ନୁହେଁ, ମିଶନାରୀ ଗାର୍ଲସ ସ୍କୁଲର ସେଇ ହରଡ଼ ରଙ୍ଗୀ ଝିଅ ପ୍ରଭା ହିଁ ଶୋଇଛି। ଚମ୍ପା ରଙ୍ଗର ଚିପା ଜାମା, ମୁଣ୍ଡରେ ରିବନ ପିନ୍ଧା ବେଣୀ। ଗୌତମଙ୍କ ଆଜନ୍ମ ସାଇତା ପ୍ରେମର ଅଧିକାରିଣୀ ସିଏ, ପ୍ରୀତିର ମହାଦେବୀ ସିଏ, ଗୌତମଙ୍କ ସଂସାରକୁ ଘଣ୍ଟ ଗୋଡ଼େଇଥିବା ସାରଳା ଠାକୁରାଣୀ, ବିନା ସ୍ୱାର୍ଥରେ ବିନା ସର୍ତ୍ତରେ ବହି ଚାଲିଥିବା ପ୍ରେମର ବୈତରଣୀ। ଲକଡାଉନର ଶିକାର ହେଇଥିବା ସହର ଘୁମାଉଥିଲା। କୁକୁର ଛୁଆଟି ପରି ଗୌତମଙ୍କ କୋଳରେ ଜାକିଜୁକି ହୋଇ ଶୋଇପଡ଼ିଥିଲେ ପ୍ରଭା। ଦୁଇ ହାତରେ ଭିଡ଼ି ଧରିଥିଲେ ଗୌତମକୁ। ଗୌତମଙ୍କ ଇଚ୍ଛା ହେଲା ଥରେ ଆଖି ପୁରେଇ ମନ ଭରି ଦେଖିବାକୁ ଗୌତମର ଅଭିନବ ଗୋପା ବୁଲାଉଥିବା ପ୍ରଭା ନାମିନୀ ବୟସ୍କ ପ୍ରେମିକାଟାକୁ। ଗୌତମ ଉଠିଲେ, ଧୀରେ ଲାଇଟ୍ ସୁଇଚ୍କୁ ଅନ୍ କଲେ। ରୂପା ରଙ୍ଗର ଆଲୁଅ ଢେଉ ଖେଳୁଥିଲା କୋଠରୀରେ। ବିଛଣାରେ ଶୋଇଥିଲେ ମେରିଆ ବଜାରର ସୁନାଗୁଡ଼ି, ମିଶନାରୀ ଗାର୍ଲସ ସ୍କୁଲର ମହାନାୟିକା ପ୍ରଭା। ମୁହଁରେ ଠେକୁଆର ସରଳତା, ବିରାଡ଼ିର ଈର୍ଷା। ୟାକୁ ହିଁ କହନ୍ତି ପ୍ରେମିକା। ଇଚ୍ଛା ହେଲା ଚୁମାଟିଏ ଭରିବାକୁ ପ୍ରଭାଙ୍କ ଦେହରେ। ଧୀରେ ଧୀରେ ପାଦ ଆଗକୁ ବଢ଼ାଉଥିଲେ ଗୌତମ। ସେ ଚୁମା ଦେବେ, ତାଙ୍କ ପ୍ରଭାକୁ ଦେବେ। 62 ବର୍ଷ ବୟସରେ ଗୋଟେ ପୁରୁଷ ଦେବ ଏ ଚୁମା, କି ଲାଜର କଥା ଇଏ। ନା ନା, ଲାଇଟ୍ଟା ଅଫ୍ କରିବାକୁ, କିଏ ନ ଦେଖିବା ଦରକାର, ଏପରିକି ନିଜେ ବି ନିଜକୁ। ଏବେ ଘର ସାରା ଅନ୍ଧାର। ପ୍ରଭାଙ୍କ ଶରୀରଠୁ ଅଳ୍ପ ଦୂରରେ ଗୌତମ। କୋଉଠି ଦେବି ଚୁମା, କୋଉଠି? ପ୍ରଭାଙ୍କ କପାଳରେ? ନା, ପ୍ରଭାଙ୍କ କପାଳ ମୋ ପରିବାରର ଭାଗ୍ୟ। ପ୍ରଭାଙ୍କ ଓଠ ମୋ ପାଇଁ ମଧୁବର୍ଷୀ ମେଘଖଣ୍ଡ, ବକ୍ଷ ମୋ ପିଲାଙ୍କ ଭୋକ, ନାଭି ମୋ ଖଞ୍ଜା ଘରର ମଝି ଖୁଣ୍ଟ। ଭଲ ହବ, ମୁଁ ଚୁମିଦେବି ମୋ ପ୍ରେମର ଦେବୀର ପଦ୍ମପାଦ, ହରିଣର କର୍ଣ୍ଣ ପରି ଏ ପଦଯୁଗଳ।
ନିବିଡ଼ ଭାବରେ ପ୍ରଭାଙ୍କ ପାଦ ଚୁମୁଥିଲେ ଗୌତମ। ତାଙ୍କ ଆଖିର ଲୁହରେ ଧୋଇ ହେଇଯାଉଥିଲା ପ୍ରଭାଙ୍କ ପଦ ଯୁଗଳ। କ'ଣ ହେଉଛି, କ'ଣ ହେଉଛି ଗୌତମ? ନିଜର ଉଠି ଚିତ୍କାର କଲେ ପ୍ରଭା। କାନ୍ଦି କାନ୍ଦି ଗୌତମ କହୁଥିଲେ, ମୋତେ କ୍ଷମା କର ପ୍ରଭା, ତମକୁ ନ ଜଣେଇ ମୁଁ କରିଥିବା ପରକୀୟା ପାପ ପାଇଁ, ଅନ୍ୟ ନାରୀକୁ ଫିଙ୍ଗିଥିବା ଅଶ୍ଳୀଳ ଚାହାଣୀ ସବୁ ପାଇଁ କ୍ଷମା କର, କ୍ଷମା କର ମୋତେ। ହସିଦେଲେ ପ୍ରଭା। ଅନ୍ଧାର ଭିତରେ ଗୌତମଙ୍କ ମୁହଁକୁ ପାପୁଲିରେ ଧରି କହିଲେ, ବାହାଘର ପରେ ପୁରୁଷ ଲକଡାଉନରେ, କିନ୍ତୁ 60 ପରେ ସଟଡାଉନରେ। ମୋର କିଛି ହୁଏ ନାହିଁ। ଆସିଲ, ଶୋଇବ ଆସ। ଉଭୟ ଶୋଇବାକୁ ଉପକ୍ରମ କରୁଥିଲେ। ଲକଡାଉନରେ ଥିବା ସହର ବୋଧେ ଦାମ୍ପତ୍ୟର ଚିତ୍ର ଦେଖି ଖୁସିରେ କାନ୍ଦି